ଓଁ ନମୋ ଭଗବତେ ବାସୁଦେବାୟ। ଆମର ଯୋଗ ରାଜଯୋଗ, ରାଜଯୋଗର ସତ୍ସଙ୍ଗରେ ଯୋଗ ଦେଉଥିବା ସମସ୍ତ ଯୋଗୀ ଜ୍ଞାନୀ ଭକ୍ତମାନଙ୍କୁ ମୋର ପ୍ରଣାମ। ଆମର ସତ୍ସଙ୍ଗରେ ଆମେ ପତଞ୍ଜଳି ଯୋଗ ଦର୍ଶନ ବିଷୟରେ ଆମେ ଆଲୋଚନା କରୁଛେ। ଏପର୍ଯ୍ୟନ୍ତ ଆମେ ଜାଣିଛେ ଯେ ଯୋଗ କ'ଣ ନା ଯୋଗ ଅର୍ଥ ଯୋଗାନୁଶାସନ। ଯୋଗ ହେଉଛି ଏକ ଅନୁଶାସନ। ଆଉ ଯୋଗ ହେଉଛି ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତି ନିରୋଧ ହେଲେ ଯୋଗୀ ନିଜର ସ୍ୱରୂପରେ ପ୍ରତିଷ୍ଠିତ ହେଇପାରେ, ତଦା ଦୃଷ୍ଟି ସ୍ୱରୂପୀ ଅବସ୍ଥାନ। ଆଉ ଚିତ୍ତବୃତ୍ତି ଗୁଡ଼ିକ ପାଞ୍ଚ ପ୍ରକାର ବୋଲି ଆମେ ଜାଣିଛେ: କ୍ଲିଷ୍ଟ ଅକ୍ଲିଷ୍ଟ, ଦୁଃଖହାରକ ଓ ଦୁଃଖକାରକ। ଏବଂ ଚିତ୍ତବୃତ୍ତି ଗୁଡ଼ିକ କ'ଣ ଆମେ ସେ ବିଷୟରେ ଆଲୋଚନା ସାରିଛେ ଯେ ପାଞ୍ଚ ପ୍ରକାର ଚିତ୍ତବୃତ୍ତି: ପ୍ରମାଣ, ବିକଳ୍ପ, ବିପର୍ଯ୍ୟୟ, ନିଦ୍ରା ଓ ସ୍ମୃତି। ଏଇ ପାଞ୍ଚଟି ଚିତ୍ତବୃତ୍ତି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଦେଖିବା ଯେ ସେ ଚିତ୍ତବୃତ୍ତି ଗୁଡ଼ିକୁ ଆମେ କିପରି ଭାବରେ ନିରୋଧ କରିବା। ଯଦି ଯୋଗ ହେଉଛି ଚିତ୍ତବୃତ୍ତି ନିରୋଧ, ତାହେଲେ ସେଇ ଚିତ୍ତବୃତ୍ତି ଗୁଡ଼ିକୁ ଆମେ ନିରୋଧ କେମିତି କରିବା ଯେ ଫଳରେ ଆମର ଚେତନାର ପର୍ଦ୍ଦାରେ ସେସବୁ ଆଉ ପ୍ରତିଫଳିତ ହେବେ ନାହିଁ। ପ୍ରମାଣ ନାମକ ଚିତ୍ତବୃତ୍ତି, ବିକଳ୍ପ ନାମକ ଚିତ୍ତବୃତ୍ତି, ବିପର୍ଯ୍ୟୟ ନାମକ ଚିତ୍ତବୃତ୍ତି ଏବଂ ନିଦ୍ରା ଚିତ୍ତବୃତ୍ତି ଏବଂ ସ୍ମୃତି ଚିତ୍ତବୃତ୍ତି। ଏଇ ଯେଉଁ ପାଞ୍ଚ ପ୍ରକାରର ଚିତ୍ତବୃତ୍ତି, ମାନେ ଚିତ୍ତରେ ଫୁଟି ଉଠୁଥିବା, ଭାସି ଉଠୁଥିବା ଯେଉଁ ସଂସ୍କାର ଗୁଡ଼ିକ। ତେଣୁ ଚିତ୍ତବୃତ୍ତି ନିରୋଧ କହିଲେ ଆମେ କ'ଣ ବୁଝିବା ନା, ଚିତ୍ତବୃତ୍ତି ନିରୋଧ କହିଲେ ଆମେ ବୁଝିବା ଯେ ନୂତନ ସଂସ୍କାର ଆଉ ସୃଷ୍ଟି ହେଉନାହିଁ। ଯାହା କିଛି ସଂସ୍କାର ଆମ ଭିତରେ ଅବଦମିତ ହେଇ ରହିଛି, ସେସବୁ ଧୀରେ ଧୀରେ ସେ ନଷ୍ଟ ହେଇଯାଉଛି। ସଂସ୍କାର କ'ଣ ସେଟା ମୁଁ ବୁଝେଇଥିଲି ଯେ ସଂସ୍କାର ହେଉଛି ଅପୂରଣୀୟ ଇଚ୍ଛା, ଯେଉଁ ଇଚ୍ଛାଟି ପୂରଣ ହେଇନାହିଁ। ଆଉ ଇଚ୍ଛାଟା ହେଉଛି କ'ଣ ନା ସଂସାରର କୌଣସି ଭୋଗ, ସେଟା ବିଷୟ ଭୋଗ ହେଇପାରେ, ଇନ୍ଦ୍ରିୟ ଭୋଗ ହେଇପାରେ, ପ୍ରାଣିକ ସୁଖ ହେଇପାରେ। ତେଣୁ କୌଣସି ପ୍ରକାର ସଂସାରର ଭୋଗ ପାଇଁ ଯେଉଁ ବଳବତୀ ଇଚ୍ଛା ଥାଏ, ସେ ସବୁ ଯଦି ଭୋଗ ହେଇ ନପାରିଲା, ଇଚ୍ଛା ଯଦି ପୂରଣ ନହେଲା, ସେସବୁ ଯାଇକରି ସଞ୍ଚୟ ହେଇକି ରହିଯାଏ, ସ୍ମୃତି ପେଟିକାରେ ସଞ୍ଚୟ ହେଇ ରହିଯାଏ ଏବଂ ସେଗୁଡ଼ାକ ପୁଣି ତ୍ରିଗୁଣର ପ୍ରଭାବରୁ ଇଏ ଆମର ଚିତ୍ତପଟରେ ଭାସି ଉଠେ। ଫଳରେ ଆମେ ସେଇ ଧରଣର କର୍ମ କରିବା ପାଇଁ ଆମକୁ ଇଚ୍ଛା ହୁଏ। ପତଞ୍ଜଳି କହିଛନ୍ତି ଯେ ବୃତ୍ତି ସାରୂପ୍ୟଂ ଇତରତ୍ର। ବୃତ୍ତି ଅର୍ଥାତ୍ ଚିତ୍ତବୃତ୍ତିର ଯାହା ଗୁଣଧର୍ମ, ସେଇଟାକୁ ଆମେ ନିଜର ବୋଲି ଭାବିକିରି ଆମେ ନିଜେ ସେଇ ଅନୁସାରେ ସେ କର୍ମ କରିବାକୁ ଚାହୁଁ। ଫଳରେ କ'ଣ ହୁଏ ନା ଆମେ କେବେ ବି ସେଇ ସଂସ୍କାର ମୁକ୍ତ ଆମେ ହେଇପାରିବା ନାହିଁ। ଭୋଗ ଦ୍ୱାରା ଭୋଗକୁ ଏବେ ଶେଷ କରାଯାଇପାରିବ ନାହିଁ। ସେଥିପାଇଁ ଜୀବାତ୍ମା ଜନ୍ମ ପରେ ଜନ୍ମ ବାରମ୍ବାର ଆସୁଛି ସେ ଦେହ ଧରିକିରି। ବର୍ତ୍ତମାନ ତେଣୁ ସ୍ୱରୂପରେ କିଭଳି ପ୍ରତିଷ୍ଠିତ ହେବ ଯୋଗୀ? ଯୋଗୀ ସ୍ୱରୂପରେ ପ୍ରତିଷ୍ଠିତ ହେବା ପାଇଁ ହେଲେ ଯୋଗୀ ଚିତ୍ତବୃତ୍ତିକୁ ନିରୋଧ କରିବ, ଅର୍ଥାତ୍ ଆଉ ତା ଭିତରେ ଚିତ୍ତବୃତ୍ତି ଭାସି ଉଠିବନି।